Hello my dear students, welcome to my YouTube channel. ପିଲାମାନେ, ଇଏ ହେଉଛି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଅବକାଶକାଳୀନ ଗୃହକାର୍ଯ୍ୟ, ହୋଲିଡେ ହୋମୱାର୍କ, ବିଦ୍ୟାଳୟ ସ୍ତରରୁ ଯେଉଁଟା ତୁମକୁ ଦିଆଯାଇଛି। ତେଣୁ ଇଏ 2023-24 ପିଲାମାନଙ୍କ ଉଦ୍ଦେଶ୍ୟରେ ୟାକୁ କରାଯାଇଛି ଯେ ଯେଉଁ ସମର ଭେକେସନ୍ ହେଇଛି, ସେଇ ସମର ଭେକେସନ୍ରେ ତୁମେ ଏଇସବୁ କାର୍ଯ୍ୟ ଗୁଡ଼ିକ କରିବ। ଏ କାର୍ଯ୍ୟ କରିବା ଦ୍ୱାରା ତୁମେ ପୂର୍ବ ଶ୍ରେଣୀର ଧାରଣା ଗୁଡ଼ିକୁ ତୁମେ ଦୃଢ଼ୀଭୂତ କରିବା ସହିତ ଗ୍ରୀଷ୍ମ ଛୁଟି ପରେ ନୂତନ ପାଠକୁ ମଧ୍ୟ ତୁମେ ଶିଖିବାରେ ସେ ସହାୟକ ହେବ। ତାହେଲେ ଯିବା ଯେ ନବମ ଶ୍ରେଣୀ ଗଣିତ କ'ଣ ଅଛି ତୁମର ଅବକାଶକାଳୀନ ଗୃହକାର୍ଯ୍ୟ। ପ୍ରଶ୍ନ ଦେଖ ଯେ ଏଠି ଆମର ସେକ୍ସନ୍ ଏ, ସେକ୍ସନ୍ ବି ଆଉ ସେକ୍ସନ୍ ସି ରହିଛି। ଆଜି ଆମେ ଦେଖିବା, ଆଲୋଚନା କରିବା ସେକ୍ସନ୍ ଏ ଆଡ଼ୁ ଯେ ସେକ୍ସନ୍ ଏରେ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଦେଖ, ପ୍ରଶ୍ନ ଅଛି ଏ ସେଟ୍ ସମାନ 1 2 3 ହେଲେ ଏ ସେଟ୍ରେ କେତୋଟି ଅପଶୂନ୍ୟ ଉପସେଟ୍ ଉତ୍ପନ୍ନ ହେବ? ପିଲାମାନେ, ଏଇଟା ଅପଶୂନ୍ୟ ନୁହେଁ, ଏଇଟା ହେଉଛି ଅଣଶୂନ୍ୟ, ଅଣ। ତେଣୁ ୟାକୁ ତୁମେ କରେକ୍ସନ୍ କରିନେବ ଯେ କେତୋଟି ଅଣଶୂନ୍ୟ ଉପସେଟ୍ ଉତ୍ପନ୍ନ ହେବ। ଏ ସେଟ୍ର ଉପାଦାନ ସଂଖ୍ୟା ଯଦି 3 ରହିଲା, ତାହେଲେ ତାର ଉପସେଟ୍ କେତେ ହେବ? ନାଇଁ 2 to the power n, ଅର୍ଥାତ୍ 2 to the power 3 କହିଲା ମାନେ କେତେ? 8ଟି ହେବ ଏବଂ ତା ଭିତରେ ଗୋଟିଏ ଫାଇ ରହୁଛି, ଯେଉଁଟାକି ହେଲା ଆମର ଶୂନ୍ୟ ସେଟ୍। ତେଣୁ ଅଣଶୂନ୍ୟ ଉପସେଟ୍ କହିଲା ମାନେ 8ରୁ ଆମେ 1 ବିୟୋଗ କରିଦେବା ଏବଂ କେତେ ହେବ? ନାଇଁ 7। ତେଣୁ ଏଇଠି ଆମର ବି ହେଉଛି ଆମର ସଠିକ୍ ଉତ୍ତର। ଡବଲ I, A union ଏର ହୋଲ୍ ଡ୍ୟାସ୍ ମାଇନସ୍ ଇ ବା ଅନ୍ତର ଇ ର ମୂଲ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ? ଏଠି ପିଲାମାନେ କ୍ୱେଶ୍ଚିନ୍ ଏଠି ମଧ୍ୟ ଭୁଲ ଅଛି। ଦେଖ ଯେ ଏ ୟୁନିୟନ୍ ଏ ର ହୋଲ୍ ଡ୍ୟାସ୍ ଇଏ ନୁହେଁ, ଏ ୟୁନିୟନ୍ ଏ ଡ୍ୟାସ୍, ଏ ଡ୍ୟାସ୍ଟା ଭିତରେ ହେବ, ଇଏ ବାହାରେ ହେବ ନାହିଁ। ତେଣୁ ଏ ୟୁନିୟନ୍ ଏ ଡ୍ୟାସ୍ ଅନ୍ତର ଇ ର ମୂଲ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ? ଏ ୟୁନିୟନ୍ ଏ ଡ୍ୟାସ୍ କେତେ ତୁମେ ଜାଣିଛ ଯେ ଏ ୟୁନିୟନ୍ ଏ ଡ୍ୟାସ୍ ସମାନ ହେଲା ଇ, ତାପରେ ଅନ୍ତର ହେଉଛି ଇ, ତେଣୁ ଇ ଅନ୍ତର ଇ ସମାନ କେତେ? ନାଇଁ ଫାଇ। ତେଣୁ ଉତ୍ତର ଏଠି କ'ଣ ଆସିବ ଯେ ଫାଇ ଆସିବ। ତେଣୁ ଏ ହେଉଛି ସଠିକ୍ ଉତ୍ତର। ଟ୍ରିପଲ୍ I, A set ସମାନ 2 3 4, ବି ସେଟ୍ 6 7, ତାହେଲେ ଏ ଡେଲ୍ଟା ବିର ମଡ୍ ବା ଉପାଦାନ ସଂଖ୍ୟାର ମୂଲ୍ୟ କେତେ ହେବ? ତାହେଲେ ପିଲାମାନେ ଦେଖ ଯେ ଏ ଡେଲ୍ଟା ବିର ମଡ୍, ୟାର ସୂତ୍ର ହେଉଛି ଆମର କ'ଣ ଯେ A mod plus B mod minus 2 A intersection ବିର ମଡ୍। ତେଣୁ ଇଏ ହେଉଛି ଆମର ସୂତ୍ର। ତାହେଲେ ଏ ମଡ୍ କହିଲା ମାନେ କ'ଣ ଯେ ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା। ଏ ସେଟ୍ରେ କେତେଟା ଉପାଦାନ ଅଛି? ତିନିଟା ଅଛି। ତେଣୁ ଇଏ ହେଲା 3 ମିଶାଣ ବି ସେଟ୍ର ଉପାଦାନ କେତେଟା ଅଛି? 6 7 କହିଲା ମାନେ ଦୁଇଟା ଅଛି, 2 ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିରେ ଆମର କେତୋଟି ଉପାଦାନ ଅଛି। ତେଣୁ ଏ ଇଣ୍ଟରସେକ୍ସନ୍ ବି ଆକୁ ଦେଖିନେ ତୁମେ କହିଲ ଦେଖିବା ଯେ ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ ଦୁଇଟା ଆଗରେ ସାଧାରଣ ଉପାଦାନ କ'ଣ ଅଛି? କିଛି ନାହିଁ। ତେଣୁ ଇଏ ହେଲା କେତେ ନାହିଁ? ଇଣ୍ଟୁ 0। ତା ଅର୍ଥ ଇଏ ସମ୍ପୂର୍ଣ୍ଣ 0 ହେଇଗଲା। ତାହେଲେ 3 2 ସମାନ କେତେ ହେଇଗଲା ଯେ 5। ତେଣୁ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ରହିବ କେତେ? ନାଇଁ 5। ତେଣୁ ସି ହେଉଛି ସଠିକ୍ ଉତ୍ତର। I V, A mod ସମାନ 17, ବି ମଡ୍ 13, ଏ ୟୁନିୟନ୍ ବିର ମଡ୍ 22, ଏ ଓ ବି ଦୁଇଟି ପରସ୍ପର ଛେଦି ସେଟ୍ ହେଲେ ଏ ଡେଲ୍ଟା ବିର ମଡ୍ କେତେ ହେବ? ଏଠି ପରସ୍ପର ଛେଦି କହିଲା ମାନେ ଏଠି A intersection B is not equal to phi। ତାହେଲେ ଏଠି ଏ ମଡ୍ ବି ମଡ୍ ଦିଆଯାଇଛି, ତେଣୁ ଏ ୟୁନିୟନ୍ ବିର ମଡ୍ ହେଲା କେତେ ଆମର 22। ତେଣୁ ଆମକୁ ବାହାର କରିବା କ'ଣ ଯେ ଏ ଇଣ୍ଟରସେକ୍ସନ୍ ବିର ମଡ୍ ଆମେ ବାହାର କରିବା। ଏ ଇଣ୍ଟରସେକ୍ସନ୍ ବିର ମଡ୍ ସୂତ୍ର ହେଲା A mod plus B mod minus A intersection B, ଅର୍ଥାତ୍ 17 13କୁ ଆମେ ମିଶାଇ ଦେଲେ ହେଲା 30 ଏବଂ 30ରୁ ଯଦି ଆମେ 22କୁ ଆମେ ବିୟୋଗ କରିଦେବା ହେଲା 8। ତେଣୁ ଏ ଇଣ୍ଟରସେକ୍ସନ୍ ବି ହେଲା 8। ତେଣୁ ଏଇ ଯେଉଁ ସୂତ୍ର ଏ ଡେଲ୍ଟା ବି, ଏଇ ଯେଉଁ ସୂତ୍ର ମୁଁ ଲେଖିଥିଲି, ଏଇ ସୂତ୍ର ଆମେ ବର୍ତ୍ତମାନ ପକାଇଦେବା। ଏ ମଡ୍ କେତେ? ନାଇଁ ଇଏ ହେଲା 17, ଏ ମଡ୍ ହେଲା କେତେ 17 ପ୍ଲସ୍ ବି ମଡ୍ କେତେ ହେଲା 13 ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ମଡ୍, ତେଣୁ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବିର ମଡ୍ କେତେ 8। ତେଣୁ 17 13 ହେଲା 30, ଇଏ ହେଲା 2 ଅଷ୍ଟା 16, 30ରୁ 16 ଗଲେ କେତେ ହେଲା 14। ତେଣୁ ଉତ୍ତର କ'ଣ ଆସିବ ଯେ ଏ ଡେଲ୍ଟା ବିର ମଡ୍ ସମାନ ହେଲା 14। ବୁଝୁଛି? ତାପରେ ହେଲା ଭି, ଏର ସ୍ଥାନାଙ୍କ -6, ବିର ସ୍ଥାନାଙ୍କ 16 ହେଲେ ଏ ବିନ୍ଦୁଠାରୁ ଏ ବିର ମଧ୍ୟବିନ୍ଦୁର ଦୂରତା କେତେ? ତାହେଲେ ପିଲାମାନେ ୟାକୁ ତୁମେ କ'ଣ କରିବ ଯେ ୟାର ମଧ୍ୟବିନ୍ଦୁର ଦୂରତା ଯେତେବେଳେ ତୁମେ ବାହାର କରିବ ଯେ ଦୁଇଟାକୁ ଆମେ କ'ଣ କରିବା ନାହିଁ ମିଶାଇଦେବା। ମିଶାଇଦେଲେ କେତେ ହେବ ଯେ -6 plus 16 divided by 2।
-6 ପ୍ଲସ୍ 16 ହେଲା କେତେ? 10। ତେଣୁ 10 ବିଭକ୍ତ 2 କହିଲା ମାନେ ହେଲା 5। ତେଣୁ ୟାର ମଧ୍ୟବିନ୍ଦୁର ଦୂରତା କେତେ ଆସିବ? ନାଇଁ, 5 ହିଁ ଆସିବ। ନେକ୍ସଟ VI, AB ସମାନ୍ତର CD। ଚିତ୍ରକୁ ଦେଖ ଯେ AB CD ସହିତ ସମାନ୍ତର। AHO କୋଣ 53 ଡିଗ୍ରୀ। AHO ଏଟା ଏଚ୍ ନାହିଁ, ଏଟା ଅଛି ଏମ୍ ଅଛି, ତେଣୁ ଏଟା ଏଚ୍ ନୁହଁ, ଏଟା ଏମ୍ ଲେଖିବା ଆମେ, ତାକୁ କରେକ୍ସନ୍ କରିନିଅ। AMO କୋଣ ଇଏ ହେଉଛି ଆମର 53 ଡିଗ୍ରୀ। ଚିତ୍ରକୁ ତୁମେ ଦେଖ, 53 ଡିଗ୍ରୀ। ONC କୋଣ ହେଲା 22 ଡିଗ୍ରୀ। ଦେଖ, ONC ଏଇ କୋଣଟା ହେଉଛି ଆମର 22 ଡିଗ୍ରୀ। ହେଲେ MON କୋଣର ପରିମାଣ କେତେ? ଏଇ କୋଣର ପରିମାଣ କେତେ? ତେଣୁ ଏଇ କୋଣର ପରିମାଣ ପାଇବା ପାଇଁ ଆମେ କ'ଣ କରିବା ଯେ ଓ ବିନ୍ଦୁରେ AB ସହିତ ଗୋଟେ ସମାନ୍ତର ରେଖା ଆମେ କାଟିଦେବା। ତେଣୁ ସମାନ୍ତର ରେଖା କାଟିବା, ଇଏ ଯଦି ଛେଦ କଲା, ଇଏ 53 ଡିଗ୍ରୀ ହେଲେ ଇଏ କେତେ ହେବ? ନା ଇଏ ହେବ ନା 53 ଡିଗ୍ରୀ। ସେଇଭଳି ଇଏ ଆ ସହିତ ମଧ୍ୟ ସମାନ୍ତର, ଇଏ ଯଦି ଛେଦ କଲା, ଇଏ 22 ହେଲେ ଇଏ କେତେ ହେବ? ଇଏ ମଧ୍ୟ ହେଲା 22 ଡିଗ୍ରୀ। ତାହେଲେ ଦୁଇଟା ଯଦି ଆମେ ମିଶିଯିବ, ତାହେଲେ MON କୋଣ କେତେ ହେବ? 53 ପ୍ଲସ୍ 22। ତୁମେ ଦେଖିପାରୁଛ ଯେ 53 ପ୍ଲସ୍ 22 କେତେ ହେବ? 75 ଡିଗ୍ରୀ। ଦେଖିବା ଅପସନ୍। ଦେଖ, ଅପସନ୍ ଏଠି ଆମର 75 ଡିଗ୍ରୀ କେଉଁ ଜାଗାରେ ବି ନାହିଁ। ତାହେଲେ MON କୋଣର ପରିମାଣ ଆମେ ଲେଖିବା କେତେ ଯେ 75 ଡିଗ୍ରୀ। ଦେଖ ପିଲାମାନେ, ପ୍ରଶ୍ନ ତୁମର ବହୁତ ଗୁଡ଼ିଏ ଭୁଲ ଅଛି, ତେଣୁ ତୁମେ ତାକୁ କରେକ୍ସନ୍ କରି ନିଶ୍ଚିତ ଭାବରେ ତାର ଉତ୍ତରକୁ ଲେଖିବ। VII ଦେଖ, ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର ଏକ ପରିମାଂଶ, ଏଟା ପରିମାଂଶ ନୁହେଁ, ଇଏ ହେଉଛି ପଞ୍ଚମାଂଶ। ପଞ୍ଚମାଂଶ ହେଲେ କୋଣଟିର ପରିମାଣ କେତେ ହେବ? ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ। ମନେକର କୋଣଟିର ପରିମାଣ ହେଲା ଆମର ଏକ୍ସ, ତାର ପରିପୂରକ ହେଉଛି କୋଣ କେତେ ଯେ 180 ମାଇନସ୍ ଏକ୍ସ, ପରିମାଣର ଏକ ପଞ୍ଚମାଂଶ କହିଲେ ମାନେ ବିଭକ୍ତ ହେଲା 5। ତାହେଲେ ଏକ୍ସ ସମାନ 180 ମାଇନସ୍ ଏକ୍ସ ଡିଭାଇଡ଼େଡ଼ ବାଇ 5। ୟାକୁ ଆମେ ମୁହେଁ ମୁହେଁ ସମାଧାନ କରିନେବା। ଇଏ 5କୁ ଏଠି ଆମେ ବଜ୍ର କରିବା, କେତେ ହେବ? 5x। ଏବଂ ଏଇ ମାଇନସ୍ ଏକ୍ସଟାକୁ ଯଦି ଆମେ ବାଁକୁ ଆଣିବା ହେଲା ପ୍ଲସ୍ ଏକ୍ସ ସମାନ ହେଲା 180। ତେଣୁ 5x X ହେଲା କେତେ? 6x ସମାନ ହେଲା 180 ଏବଂ ଏକ୍ସ is equal to 180 ବିଭକ୍ତ 6, ତାହେଲେ କେତେ ହେଲା ନାହିଁ? 30 ଡିଗ୍ରୀ। ତାହେଲେ କୋଣଟିର ପରିମାଣ କେତେ ହେବ? 30 ଡିଗ୍ରୀ, ଯେଉଁଟାକି ଅପସନ୍ ଆମର ଡିରେ ଅଛି। VIII, ଏର ସ୍ଥାନାଙ୍କ ଏକ୍ସ, ବିର ସ୍ଥାନାଙ୍କ ୱାଇ, AB ସରଳରେଖାର ମଧ୍ୟ ସରଳରେଖା ନୁହେଁ ଏଟା, AB ରେଖାଖଣ୍ଡର ମଧ୍ୟବିନ୍ଦୁ ସି ହେଲେ ଏସିର ଦୈର୍ଘ୍ୟ କେତେ? ଏର ସ୍ଥାନାଙ୍କ ଏକ୍ସ ଏବଂ ବିର ସ୍ଥାନାଙ୍କ ସେ କହୁଛି ୱାଇ। ଏଠି ଦେଖ ଯେ ଏଠି ଗୋଟେ ଏ ମନେକର ଏର ସ୍ଥାନାଙ୍କ ହେଉଛି ଏକ୍ସ ଏବଂ ଏଠି ବିର ସ୍ଥାନାଙ୍କ ହେଉଛି ମନେକର ୱାଇ ସେ ଦେଇଛି। ତାହେଲେ ଏ ବିର ମଧ୍ୟବିନ୍ଦୁ ଇଏ ହେଲା ସି, ତାହେଲେ ଏସିର ଦୈର୍ଘ୍ୟ ସେ କହୁଛି କେତେ, ୟାର ଦୈର୍ଘ୍ୟଟା କେତେ? ତାହେଲେ ଦେଖ, ଏଇ ମଧ୍ୟବିନ୍ଦୁଟା ଆମର କେତେ ହେବ ନାଇଁ x plus y divided by 2, ଏ ମଝିଟା। ତାହେଲେ ଏଇ ଦୁଇଟା ୟାର ଦୈର୍ଘ୍ୟ ଏଠି ଏସି, ଏଇଟା ଆମର ରେଖାଖଣ୍ଡ ଇଏ ହେବ, ଇଏ ସରଳ ରେଖା ନୁହଁ। ତାହେଲେ ଏସିର ଦୈର୍ଘ୍ୟ ଆମେ କେମିତି ପାଇବା ଯେ ଗୋଟିଏରୁ ଗୋଟେ ଆମେ ଫେଡ଼ିବା ଏବଂ ତାର ପରମ ମାନ ଆମେ ନେଇଯିବା ନାଇଁ। ତାହେଲେ କେତେ ହେବ ଦେଖି କହିଲ ଏଠାରେ ଯେ x minus x plus y divided by 2ର ପରମ ମାନ। ତେଣୁ ଇଏ କେତେ ହେବ ନାହିଁ? 2x। ଯେଉଁ ସେକ୍ସନ୍ ଏରେ ଯେଉଁ 8ଟି ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦିଆହେଇଛି, ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଲ ଏବଂ ଗୋଟିଏ ପରେ ଗୋଟିଏ ତାକୁ ବିଶ୍ଳେଷଣ କରି ଆମେ ତାର ଉତ୍ତର ଆମେ କଲେ ଏବଂ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ଏବଂ ପରବର୍ତ୍ତୀ ପାର୍ଟରେ ଆମେ ସେକ୍ସନ୍ ବି, ଯେଉଁଟାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ତାକୁ ଆମେ ସମାଧାନ କରିବା। ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସିବ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ତୁମ କ୍ଲାସ୍ର ପାଠ ଯେତେବେଳେ ତୁମେ ଚ୍ୟାନେଲରେ ଯିବ ସେତେବେଳେ ପ୍ରଥମେ ତୁମେ ଭିଡ଼ିଓ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.